ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ନୂଆ ମୋଡ଼। ବର୍ଷାଙ୍କୁ ଅଦାଲତି ଝଟକା ଲାଗିବା ସହ ଅନୁଭବ ନିଜ ପୈତୃକ ଘରକୁ ଫେରିବାର ବାଟ ଫିଟିଛି। ଆସନ୍ତା 2 ତାରିଖ ସୁଦ୍ଧା ଅନୁଭବକୁ ଶାଶୁଘର ଚାବି ହସ୍ତାନ୍ତର କରିବା ଲାଗି ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସଡିଜେଏମଙ୍କ କୋର୍ଟ। ତେବେ ଯଦି ଅନୁଭବ ଘର ଚାବି ଗ୍ରହଣ ନ କରନ୍ତି, ତାହେଲେ କୋର୍ଟରେ ଚାବି ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଥିବାର ଅଭିଯୋଗ କରି ବର୍ଷା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଛନ୍ତି। ଯେହେତୁ ଏ ସଂକ୍ରାନ୍ତୀୟ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏଭଳି ଅନ୍ୟ ଏକ ପିଟିସନ ଗ୍ରହଣୀୟ ହେବ ନାହିଁ ବୋଲି କୋର୍ଟ ଏସଡିଜେଏମଙ୍କ କୋର୍ଟ ଏହା କହିଛନ୍ତି। ଅନ୍ୟ ଏକ ପିଟିସନ ଜରିଆରେ ବର୍ଷା ଦର୍ଶାଇଥିଲେ କି ତାଙ୍କ ମୂଳ ଆବେଦନରେ କିଛି ସଂଶୋଧନ କରିବାକୁ ଅନୁମତି ଦିଆଯାଉ, କିନ୍ତୁ ଅଦାଲତି ପ୍ରକ୍ରିୟାରେ ବିଳମ୍ବ ହେବାର ସମ୍ଭାବନା ଥିବାରୁ କୋର୍ଟ ବର୍ଷାଙ୍କ ଉକ୍ତ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଅଧିକ ତଥ୍ୟ ପାଇଁ। ଦେବୀପ୍ରସାଦ, ଆଉ କ'ଣ ତଥ୍ୟ ଅଧିକ ରହୁଛି ଏ ବାବଦରେ?
ବର୍ଷା ଅନୁଭବ ବିବାଦ ଯେତିକି ରୋଚକ ସ୍ଥିତିରେ ପହଞ୍ଚିଛି, ବର୍ଷା ଶାଶୁ ଘରେ ରହିବା ଏବଂ ଅନୁଭବ ନିଜ ଘର ଛାଡି ଅନ୍ୟତ୍ର ପୁରା ପରିବାର ସହ ଭଡାରେ ରହିବା, ସିଏ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ ଥିଲା। କିନ୍ତୁ ୟା ଉପରେ ବର୍ତ୍ତମାନ ଯେମିତି ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି, ଅର୍ଥାତ୍ ଅନୁଭବ ନିଜ ଘରକୁ ଫେରି ପାରନ୍ତି। ଅନୁଭବ ଏବଂ ତାଙ୍କ ବାପା ମା ପ୍ଲସ ତାଙ୍କର ଭାଇ ଏବଂ ଅନ୍ୟ ପରିବାର ବର୍ଗ ମାନେ ବର୍ତ୍ତମାନ କଟକ ଖାନନଗର ସ୍ଥିତ ଏକ ଆପାର୍ଟମେଣ୍ଟରେ ଭଡା ଘରେ ରହୁଛନ୍ତି, ଯେତେବେଳେ କି ବର୍ଷା ଅନୁଭବଙ୍କର ଯୋଉଟା ପୈତୃକ ଘର କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ଥିବା ଘରେ ବର୍ଷା ରହୁଛନ୍ତି। ମୂଳ ପ୍ରସଙ୍ଗକୁ ଆସିବା କି ବର୍ଷା ଅନୁଭବଙ୍କର ବିବାଦକୁ ନେଇ ଯେତେବେଳେ ଗୋଟେ ପ୍ରକାର ଝଡ ସୃଷ୍ଟି ହେଲା, ସେତେବେଳେ ଅନୁଭବ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିଜ ଘରକୁ ଫେରିବା ପାଇଁ ଚାହିଁଲେ, କାରଣ ତାଙ୍କ ବାପା ଅସୁସ୍ଥ ରହିଛନ୍ତି, ପରିବାର ବର୍ଗଙ୍କର ମଧ୍ୟ ଗୋଟେ ପ୍ରସଙ୍ଗ ରହିଥିଲା। କୋର୍ଟ ତାଙ୍କର ଆବେଦନକୁ ଗ୍ରହଣ କରି ପ୍ରଥମେ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶାଶୁଘର ଛାଡିବା ପାଇଁ ଏବଂ ପ୍ରତ୍ୟେକ ମାସରେ 30,000 ଟଙ୍କା ଲେଖାଏଁ ଦେବାକୁ ଅନୁଭବଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପର ଅଦାଲତକୁ ଯାଇଥିଲେ ବର୍ଷା ଏବଂ ସେଠାରେ ମଧ୍ୟ ସେ ନିମ୍ନ ଅଦାଲତଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାମଲାର ଶୁଣାଣି ହେଲା, ସେତେବେଳେ ବର୍ଷା ନିଜ ଆଡୁ ପିଟିସନକୁ ୱିଡ୍ର କରିଦେବା ସହ ଏହା ମଧ୍ୟ କୋର୍ଟକୁ ଦର୍ଶାଇଥିଲେ କି ନିର୍ଦ୍ଦିଷ୍ଟ କିଛି ଦିନ ଭିତରେ ସେ ଘର ଛାଡିବେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ, ଯଦ୍ୱାରା ଅନୁଭବ ପୁନର୍ବାର ଏସଡିଜେଏମଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଏସଡିଜେଏମଙ୍କ କୋର୍ଟ ଏ କଥାକୁ ଅତି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ତାଙ୍କ ଅର୍ଡର ସିଟରେ କି 2 ତାରିଖ ସୁଦ୍ଧା ବର୍ଷା ଶାଶୁଘର ଛାଡିବେ ଏବଂ ଘର ଚାବି ଅନୁଭବକୁ ହସ୍ତାନ୍ତର କରିବେ କିମ୍ବା ତାଙ୍କ ଓକିଲଙ୍କୁ ହସ୍ତାନ୍ତର କରିବେ। ଯଦି ଅନୁଭବ ଘର ଚାବି ନେବାକୁ ରାଜି ନ ହୁଅନ୍ତି, ତାହେଲେ ଚାବିକୁ ସେ ଅଦାଲତରେ ଆଣି ଦାଖଲ କରିବେ। ତେଣୁ ଏଇ ଯୋଉ ସ୍ପଷ୍ଟ ନିର୍ଦ୍ଦେଶ ହିଁ ଗୋଟେ ଇଙ୍ଗିତ କରୁଛି କି ବର୍ଷା ଶାଶୁଘର ଛାଡିବାଟା ଏକ ପ୍ରକାରର ଥୟ ଏବଂ ଅତି ବେଶୀରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସେ ଶାଶୁଘରେ ରହିପାରିବେ ଏବଂ ଘର ଚାବି 2 ତାରିଖ ଭିତରେ ବା 2 ତାରିଖ ଦିନ ଅନୁଭବକୁ ହସ୍ତାନ୍ତର କରିବେ। ଯଦି ସେ ଅରାଜି ହୁଅନ୍ତି, ତାହେଲେ ସେ କୋର୍ଟରେ ଦାଖଲ କରିବେ। ଅନ୍ୟ ଗୋଟିଏ ଦିଗ ହଉଛି କି ଦୁଇଟି ମଧ୍ୟ ପୃଥକ ପୃଥକ ଆବେଦନ କରିଥିଲେ ବର୍ଷା। ଗୋଟିଏ ସେଥିରେ ଥିଲା କି ସାମାଜିକ ଗଣମାଧ୍ୟମରେ ତାଙ୍କର ଛବିକୁ ନଷ୍ଟ କରାଯାଉଛି, ଏଥିରେ ଅନୁଭବଙ୍କ ସମ୍ପୃକ୍ତି ରହିଛି, କିନ୍ତୁ କୋର୍ଟ ଏକୁ ଖାରଜ କରିଛନ୍ତି, କାହିଁକି ନା ଏଇଭଳି ଏକ ପିଟିସନ ବର୍ତ୍ତମାନ ପେଣ୍ଡିଂ ରହିଛି ହାଇକୋର୍ଟରେ। ଅନ୍ୟ ଏକ ପିଟିସନ ମଧ୍ୟ ବର୍ଷା ଦର୍ଶାଇଥିଲେ କି ମୂଳ ଆବେଦନରେ ସେ କିଛିଟା ସଂଶୋଧନ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ମୋଟ ଉପରେ ଆମେ ଦେଖୁଛନ୍ତି ଯେ ଏସଡିଜେଏମ କୋର୍ଟରେ ଯୋଉ ମାମଲା ଚାଲିଥିଲା, ଏଥିରେ ଏକ ପ୍ରକାର ଜିତାପଟ ହେଇଛି ଅନୁଭବଙ୍କର, ଯେତେବେଳେ ବର୍ଷା ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି ଏବଂ ଅନୁଭବ ନିଜ ଘରକୁ ଫେରିବାର ଗୋଟେ ବାଟ ଫିଟିଛି।
ଓକେ ଦେବୀପ୍ରସାଦ, ଆଉ ଗୋଟିଏ ପ୍ରକ୍ରିୟା ଜାଣିବାକୁ ଚାହିଁବି।
ପ୍ରିୟଙ୍କା,
ଇଏ ତ ରହିଲା ବର୍ତ୍ତମାନର ପ୍ରକ୍ରିୟା, ଆଗାମୀ ଦିନରେ ଆଉ କ'ଣ କୋର୍ଟଙ୍କର ନିର୍ଦ୍ଦେଶ ରହିବ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ, କୋର୍ଟ ବା ଅଦାଲତି ପ୍ରକ୍ରିୟା ହଉଛି ଗୋଟେ ଏଭଳି କି ସେଥିରେ ଯେତିକି ଆବେଦନ କରାଯିବ କୋର୍ଟ ତାରି ଉପରେ ହିଁ ଶୁଣାଣି କରିବେ। ଏଇ ଉଭୟ ଯୋଉ ଷ୍ଟାର ଦମ୍ପତି ରହିଲେ, ଏମାନଙ୍କର ଉଭୟଙ୍କ ପକ୍ଷରୁ ଏମିତି ଏକାଧିକ ମାମଲା କୋର୍ଟରେ ରହିଛି। ବର୍ଷା ଗୋଟେ ଆବେଦନ କରିଛନ୍ତି ଯେ ତାଙ୍କ ଉପରେ ଘରୋଇ ହିଂସାର ସେ ଶିକାର ହୋଇଛନ୍ତି। ପୁଣି ଗୋଟେ ଆବେଦନ କରିଛନ୍ତି ସେ ନିଜର ବିବାହକୁ ସ୍ଥାୟୀ କରିବାକୁ ଚାହୁଁଛନ୍ତି। ପୁଣି ଗୋଟେ ଆବେଦନ କରିଛନ୍ତି ସାମାଜିକ ଗଣମାଧ୍ୟମରେ ତାଙ୍କର ଛବିକୁ ନଷ୍ଟ କରାଯାଉଛି। ଅନ୍ୟ ଏକ ଆବେଦନରେ ମଧ୍ୟ ଦର୍ଶାଇଛନ୍ତି ଯେ ତାଙ୍କର ମୂଳ ପିଟିସନରେ ସେ ସଂଶୋଧନ କରିବାକୁ ଚାହୁଁଛନ୍ତି। ଏମିତି ଏକାଧିକ ମାମଲା ମଧ୍ୟ ଅନୁଭବ ଦାୟର କରିଛନ୍ତି।
ପ୍ରଥମ ଆବେଦନ କରିଛନ୍ତି ବର୍ଷାଙ୍କୁ ସେ ଛାଡ଼ପତ୍ର ଦେବାକୁ ଚାହାନ୍ତି, ଦ୍ୱିତୀୟ ଆବେଦନ କରିଥିଲେ ନିଜ ଘରକୁ ଫେରିବାକୁ ଚାହାନ୍ତି, ତୃତୀୟ ଆବେଦନ ମଧ୍ୟ ରହିଥିଲା ସାମାଜିକ ଗଣମାଧ୍ୟମରେ ତାଙ୍କ ନେଇ ଯୋଉ ଯୋଉ ସବୁ ଆକ୍ଷେପ ଗୁଡ଼ିକ ରହିଛି ସେଥିରୁ ତାଙ୍କୁ ମୁକ୍ତ କରାଯାଉ। ଏମିତି ଏକାଧିକ ମାମଲା ରହିଛି। କିନ୍ତୁ ବର୍ତ୍ତମାନର ଯୋଉ ଘଟଣା ରହିଛି କି ବର୍ଷା ଶାଶୁଘର ଛାଡ଼ିବେ ଏବଂ ଅନୁଭବ ନିଜ ଘରକୁ ଫେରିବେ, ଏ ମାମଲା ଉପରେ ବସ୍ତୁତଃ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ବିଲକୁଲ,
ସମ୍ଭାବନା ସୃଷ୍ଟି ହେଇଛି ଯେ 2 ତାରିଖ ସୁଦ୍ଧା ବର୍ଷା ଶାଶୁଘର ଛାଡ଼ି ପାରନ୍ତି ଏବଂ ବର୍ଷା ଅନୁଭବ ତାଙ୍କ ନିଜ ଘରକୁ ପୁରା ପରିବାର ସହ ଫେରି ପାରନ୍ତି।
ନିହାତି।
ଆଗକୁ ରହୁଛି ଯେ ବର୍ଷା ଯୋଉ ଦାୟର କରିଥିଲେ ତାଙ୍କ ପ୍ରତି ଯୋଉ ହେଇଛି ଘରୋଇ ହିଂସା, ତା ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ଅନ୍ୟପଟେ ଗୋଟେ ଚର୍ଚ୍ଚିତ ଖବର ହଉଛି କି ଉଭୟ ପକ୍ଷ ଫ୍ୟାମିଲି କୋର୍ଟରେ ହାଜର ହୋଇ 5-5 ହଜାର ଟଙ୍କାର ଦଣ୍ଡ ଦେଇ ସାରିବା ପରେ ଉଭୟ ମଧ୍ୟ ରାଜି ହେଇଛନ୍ତି କୋର୍ଟ କାର୍ଯ୍ୟରେ ସହଯୋଗ କରିବେ। ତେଣୁ ବର୍ଷାଙ୍କୁ ଖୁବ ଶୀଘ୍ର ବୋଧହୁଏ ଫ୍ୟାମିଲି କୋର୍ଟରେ ଜେରା କରାଯାଇପାରେ, ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ଯୋଉ ଡିଭୋର୍ସ ମାମଲା ଅନୁଭବ ଫାଇଲ କରିଥିଲେ।
ବିଲକୁଲ, ଧନ୍ୟବାଦ ଦେବପ୍ରସାଦ, ଆପଣ ନଜର ରଖିଥାନ୍ତୁ ଖବର ଉପରେ।
ତେଣୁ ଆଗକୁ।
ଦେବୀ ପ୍ରସାଦ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।